ମାଲକାନଗିରି ଜିଲ୍ଲା ସଦର ମହକୁମାର ଏହି ପେଟ୍ରୋଲ ପମ୍ପକୁ ଦେଖିଲେ ଆପଣ କ'ଣ ଭାବୁଛନ୍ତି? ହୁଏତ ଡିଜେଲ ପେଟ୍ରୋଲ ସମସ୍ୟାର ସମାଧାନ ହୋଇଯାଇଛି, ତେଣୁ ପେଟ୍ରୋଲ ପମ୍ପଟି ଖାଁ ଖାଁ ହୋଇ ରହିଛି। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। ଏଠି ନା ଅଛି ଡିଜେଲ ନା ଅଛି ପେଟ୍ରୋଲ, ତେଣୁ ଏଭଳି ସ୍ଥିତି ଏହି ପେଟ୍ରୋଲ ପମ୍ପର। କେବଳ ଏହି ସଦର ମହକୁମାର ଏହି ପେଟ୍ରୋଲ ପମ୍ପ ନୁହେଁ, ଜିଲ୍ଲାର ଅନେକ ପେଟ୍ରୋଲ ପମ୍ପରେ ଏଭଳି ଚିତ୍ର ରହିଛି। ଆଉ ଯେଉଁ କେଉଁଠି ତେଲ ଅଛି ସେଠି ନାହିଁ ନଥିବା ଗହଳି। ଆସନ୍ତୁ ଯିବା ଜିଲ୍ଲାର ସଦର ମହକୁମାର ଆଉ ଏକ ପେଟ୍ରୋଲ ପମ୍ପକୁ, ସେଠାରେ ଦେଖିବା କ'ଣ ରହିଛି ସ୍ଥିତି। ଏ ହେଉଛି ଜିଲ୍ଲା ସଦର ମହକୁମାର ଆଉ ଏକ ପେଟ୍ରୋଲ ପମ୍ପର ଦୃଶ୍ୟ ଦେଖିପାରୁଥିବେ। ଏଠି ପୂର୍ବପରି ଲମ୍ବା ଲାଇନ୍ ଲାଗିଛି। ଏଠି କେବଳ 200 ଟଙ୍କା ହିଁ ପେଟ୍ରୋଲ ଲିମିଟ୍ ରହିଛି, ଅର୍ଥାତ୍ 200 ଟଙ୍କା ପେଟ୍ରୋଲ ଗୋଟେ ଗୋଟେ ବାଇକ୍କୁ ଦିଆଯାଉଛି, କାରଣ ପେଟ୍ରୋଲର ସର୍ଟେଜ୍ ରହିଛି। ତା ସହିତ ଡିଜେଲ ବିଲକୁଲ ନାହିଁ, ସମ୍ପୂର୍ଣ୍ଣ ଭାବେ ଏ ପମ୍ପରେ ଡିଜେଲ ନାହିଁ। ଦେଖିପାରୁଥିବେ ଲୋକମାନେ ବୋଟଲ ଧରି ଆସିଛନ୍ତି, ସେମାନେ ଗାଡ଼ି ମଝିରେ ମଝିରେ ରାସ୍ତା ମଝିରେ ଅଟକି ଯାଇଛି। ସେମାନେ ବର୍ତ୍ତମାନ ପେଟ୍ରୋଲ ପାଇଁ ବୋଟଲ ଧରି ଆସିଛନ୍ତି। କ'ଣ କହିବେ ଦାଦା, ବୋଟଲ ଧରି କାହିଁକି ଆସିଲ?
ବାଟରେ ରହିଲା ଗାଡ଼ି, କ'ଣ କରିବି? ପେଲିକିରି ଆଣିବି କି? ପେଟ୍ରୋଲ ପାଇଁ ଗାଡ଼ି ରଖିଦେଲି ରାସ୍ତାରେ।
କୋଉଠି ରହିଲା? କେତେ କିଲୋମିଟର ଗାଡ଼ି ଅଛି?
ଡିଏନ୍କିରେ ଅଛି।
କେତେ ଦୂର ହବ?
ବିଜୟ ଘରେ।
କ'ଣ କହିବେ ଭାଇ, ଆପଣ ବି ବୋଟଲ ଧରି ଆସୁଛନ୍ତି?
ଆଜ୍ଞା, ମୁଁ ସେ ନୂଆ ମେଡ଼ିକାଲ ଛକ ସାର୍, ସିଆଡ଼େ ଯେତିକି ଟାଙ୍କି ଅଛି ସବୁ ବୁଲି ବୁଲିକା ଆସିଲି। ଲାଷ୍ଟକୁ ଜଣେକର କୁଟି ମାଗି ଆଣିକିରି ମୁଁ ତେଲ ପାଇଁ ଆସିଛି, ତେଲ ଦେବୁନି ବୋଲି କହୁଛନ୍ତି। ଆରି ଏମିତି କହୁଛନ୍ତି। ହେଲେ ମୋର ବାଇକ୍ଟା ରହିଯାଇଛି ସେ ଅଫିସ୍ ପାଖରେ, ମୁଁ ଆସିପାରୁନି କି ଭାରି ଅସୁବିଧା ହେଉଛି ଆଜ୍ଞା।
କ'ଣ ଦେଖୁଥିବେ ଯେ ବିଭିନ୍ନ ଲୋକ ବୋଟଲ ଧରି ଆସୁଛନ୍ତି, ରାସ୍ତା ମଝିରେ ତାଙ୍କ ଗାଡ଼ି ଗୁଡ଼ିକ ଅଟକି ଯାଇଛି, ଲମ୍ବା ଲାଇନ୍ ଲାଗିଛି। 200 ଟଙ୍କାରେ ହିଁ ଏଠି ପେଟ୍ରୋଲ ଦିଆଯାଉଛି। କ'ଣ କହିବେ, ବର୍ତ୍ତମାନ କ'ଣ କେତେ ଲିମିଟ୍ ଅଛି ବାଇକ୍ ଗୁଡ଼ିକରେ, କେତେ ଷ୍ଟକ୍ ଅଛି? ବହୁତ କମ୍ ଷ୍ଟକ୍ ଅଛି କି?
ବହୁତ କମ୍ ଷ୍ଟକ୍ ଅଛି ସାର୍। ଆମକୁ ଟୋଟାଲ୍ ଆସିଥିଲା ଆମର 14 କେଲ୍ ଗାଡ଼ି ଆସିଥିଲା। 14 କେଲ୍ରୁ ଆମେ ତାକୁ 200 200 ଲୋକଙ୍କୁ ସମସ୍ତେ ପାଆନ୍ତୁ ବୋଲି ଆମେ ତାକୁ 200 200 ଦେଲୁ। ଲୋକ ତ ବହୁତ ଡିମାଣ୍ଡ କରୁଛନ୍ତି ଯେ 1000 ଦିଅ, 500 ଦିଅ, ଟାଙ୍କି ଫୁଲ୍ କରିଦିଅ। କିନ୍ତୁ କାଲି ଆମେ 2 ଦିନ ଭିତରେ ମାରିଲା ଭିତରେ ଅନେକ ଲୋକର ଗାଡ଼ିରେ ଷ୍ଟକ୍ ଅଛି, ମହଜୁଦ ଅଛି, କିନ୍ତୁ ତାପରେ ବି ସେମାନେ ଫୁଲ୍ କରୁଛନ୍ତି ଟାଙ୍କି। 80% ପେଟ୍ରୋଲ ଥାଇକି ବି ପୁଣି ଭଳି କରୁଛନ୍ତି। ତ ଆମେ ତ ସମସ୍ତେ ପାଆନ୍ତୁ ବୋଲି ଆମେ 200 ଲେଖା ଲିମିଟ୍ କରୁଛୁ, ନହେଲେ ତ ଆମେ ମାରିଦେଲେ ଆମେ ବି ହାଲକା ହେଇଯିବୁ ଜଲ୍ଦି। ତ ସେଥିପାଇଁ ଆମେ ସମସ୍ତେ ପାଆନ୍ତୁ ସମସ୍ତେ, କାହିଁକିନା ମାଲକାନଗିରି 7ଟା କି 8ଟା ପେଟ୍ରୋଲ ପମ୍ପ ଅଛି, ତ ଗୋଟେ ଟାଙ୍କିରେ ଆସିଲେ ସେଠି ଗୋଳି ହେଇଯାଉଛନ୍ତି, ବାକି ଖାଲି ହେଇଯାଉଛି। ସେଥିପାଇଁ ଆମେ ଲିମିଟ୍ କରିକି ଦେଉଛୁ। ଡିଜେଲ ତ ବର୍ତ୍ତମାନ ନାହିଁ, ଯାହା ଗଭର୍ଣ୍ଣମେଣ୍ଟ କଲେକ୍ଟର ଗାଡ଼ି ଗାଡ଼ି ପାଇଁ, ଲକ୍ଷ୍ମୀ ବସ୍ ପାଇଁ ଯେଉଁ ଏମର୍ଜେନ୍ସି ପାଇଁ ରଖାହେଇଛି, ବାକି ଡିଜେଲ ବି ନାହିଁ ମହଜୁଦ। ଏବେ ବି ଏମର୍ଜେନ୍ସି ପାଇଁ ଥିଲା ତେଲ, ତ ସିଓ ସାର୍ କହିଲେ ଏମର୍ଜେନ୍ସି ପାଇଁ ଲୋକ ବହୁତ ହାହାକାର ହେଉଛନ୍ତି, ତ ତୁମେ ଏମର୍ଜେନ୍ସି ପାଇଁ ରଖନି, ଦେଇଦିଅ, ଆମେ ବାକି ଅନ୍ୟ ଟାଙ୍କି ଆସିଲେ ଆମେ ଦେଖିବୁ କହିଲେ। ତ ସେଥିପାଇଁ ଆମ ପାଇଁ 600 ଲିଟର ମାତ୍ର ଷ୍ଟକ୍ ଥିଲା, ତ ସେଥିପାଇଁ ଆମେ ଏବେ କଣ୍ଟିନ୍ୟୁ କରୁଛୁ। ଏବେ ସରିଯିବ ପାଇଁ ପ୍ରାଇସ୍ କମ୍, ବହୁତ କମ୍ ଅଛି।
ଆପଣ ଶୁଣୁଥିଲେ ପେଟ୍ରୋଲ ମଧ୍ୟ କିଛି ସମୟ ସରିଯିବ, ଡିଜେଲ ତ ଶେଷ ହୋଇଯାଇଛି। କ'ଣ କହିବେ ଆଜ୍ଞା, କେତେ ହଇରାଣ ହେଉଛନ୍ତି?
ଆଜ୍ଞା, ବହୁତ ହଇରାଣ ହେଉଛୁ, କାହିଁକି ଡିଜେଲ ପେଟ୍ରୋଲ ମିଳୁନାହିଁ। ବର୍ତ୍ତମାନ ବାହାରେ ଯେଉଁମାନେ ନେଇ ବିକୁଛନ୍ତି ଲିଟର 200 ଟଙ୍କା ଲେଖା ବିକୁଛନ୍ତି। ତ ଆମେ ଗୋଟେ ଲିଟର 200 ଟଙ୍କା ଯଦି ଦେଇକି ଗାଡ଼ି ଚଲାଇବା, ତାହେଲେ ତ ଭିକାରୀ ହେଇକିରି ଦାଣ୍ଡରେ ସଢ଼ିକି ମରବା ଛଡ଼ା ଆଉ କିଛି ନାହିଁ। ଏତେ ଗୁଡ଼ାଏ ପେଟ୍ରୋଲ ପମ୍ପ ଥାଇକି ଯଦି ତେଲ ମିଳୁନାହିଁ ସଫିସିଏଣ୍ଟରେ ବୋଲେ ଲୋକ ହଇରାଣ, ଖରା ତାତିରେ ଝାଳ ବହୁଛୁ, କେତେ ହଇରାଣ ହେଉଛୁ ଆମେ। ଆମେ ଚାହୁଁଛୁ ତେଲ ଟିକେ ଆଭେଲେବୁଲ୍ ହେଲେ ଆମକୁ ଚଳାଚଳ ଯିବା ଆସିବା ପାଇଁ ଟିକେ ସୁବିଧା, ଯାତ୍ରୀମାନେ ଟିକେ ଇଏରେ ନାଇକି ଯିବା ଆସିବା ହେବେ ବୋଲି ଆମେ ଅନୁରୋଧ କରୁଛୁ ଆଜ୍ଞା।
ସରକାର ଏବଂ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଡିଜେଲ ପେଟ୍ରୋଲ ମହଜୁଦ ଅଛି, କିନ୍ତୁ ମାଲକାନଗିରି ଜିଲ୍ଲା ଚିତ୍ର ଅଲଗା। ଜଣେ ଚାଷୀ ଆସିଛନ୍ତି ବ୍ୟାରେଲ ଧରି, କ'ଣ କହିବେ, ଏ ଯେଉଁ ବ୍ୟାରେଲ ଧରି କ'ଣ ନେବାକୁ ଆସିଛ?
ଆରେ ଡିଜେଲ ଦରକାର, ସେ ମକା ଲଗାଇଲି, ମକା ଖେତ ଶୁଖିଗଲା, ତାପରେ ପୋଟଳ ଖେତ ଶୁଖିଗଲା, ସେ ଡିଜେଲ ନହେଲେ କେମିତି ମୋଟର ଚଲାଇବି ଆମେ?
କେତେଟା ପେଟ୍ରୋଲ ପମ୍ପ ବୁଲି ସାରିଲଣି?
ଏଇ ପୁରା ଫାଷ୍ଟ 7 ନମ୍ବରରେ ମାଲକାନଗିରି ହେଲା 6ଟା।
କେତେଟା ବୁଲିଲଣି? 6ଟା ପେଟ୍ରୋଲ ପମ୍ପ ବୁଲିଲଣି, ମାତ୍ର ଡିଜେଲ କୋଉଠି ବି ନାହିଁ।
ନାଇଁ।
କ'ଣ କରିବ, ତମ ଫସଲ ଲାଗିଛି?
ମୁଁ କହୁଛି 5 ଲିଟର ମିନିମମ୍ ଦିଅ, ତ କହୁଛି ଟୋଟାଲ ହେବ ନାହିଁ।
ଆପଣ ଶୁଣୁଥିଲେ ଚାଷୀ ବି ହନ୍ତସନ୍ତ ହେଉଛନ୍ତି ଏବଂ ବାଇକ୍ ଆରୋହୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏଭଳି ଚିତ୍ର ଦେଖିବା ତାହେଲେ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାରେ ଏଭଳି ଚିତ୍ର ଲାଗି ରହିଛି। ଡିଜେଲ ପେଟ୍ରୋଲ ପାଇଁ ଏବେ ମଧ୍ୟ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଉ କିଛି ପେଟ୍ରୋଲ ପମ୍ପ ଚିତ୍ର ଦେଖିବା ଯେ ସେଠାରେ ରହିଛି କ'ଣ ସ୍ଥିତି। ଏ ହେଉଛି ମାଲକାନଗିରି ସହରର ମଝିରେ ଥିବା ଆଉ ଏକ ପେଟ୍ରୋଲ ପମ୍ପ, ଯେଉଁଠିକି 2 ଦିନ ହେବ ନା ଅଛି ଡିଜେଲ ନା ଅଛି ପେଟ୍ରୋଲ। ଖାଁ ଖାଁ ହୋଇ ପଡ଼ିଛି ପମ୍ପ। ଲୋକେ ଆସୁଛନ୍ତି ଏବଂ ଫେରି ଯାଉଛନ୍ତି, ପାଉନାହାନ୍ତି ଡିଜେଲ ପେଟ୍ରୋଲ। ତେବେ ଲୋକଙ୍କ ଦାବି ରହିଛି କେବେ ହେବ ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ସମସ୍ୟାର ସମାଧାନ, କେବେ ପାଇବେ ପୂର୍ବ ପରି ଡିଜେଲ ଓ ପେଟ୍ରୋଲ। ଯଦିଓ ଦରଦାମ ବୃଦ୍ଧି ପାଇଛି, ତାହା ଲୋକଙ୍କୁ ଏତେ ବାଧୁନାହିଁ ଯେତିକି ବାଧୁଛି ସେମାନଙ୍କୁ ଡିଜେଲ ପେଟ୍ରୋଲ ନ ମିଳିବା।